ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 7 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଶ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାର ବିକାଶର ଗତିକୁ ଆଗକୁ ବଢ଼ାଇବା ଏବଂ ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ସେ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି। ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶଂସା ମୋହନ ମାଝୀଙ୍କ ଲୋକପ୍ରିୟତା ଏବଂ ତାଙ୍କର ରାଜନୈତିକ କ୍ଷମତାକୁ ବହୁଗୁଣିତ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସୁଛି ଭୟଙ୍କର ଲଘୁଚାପ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି ଯେ ଜାନୁଆରୀ 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଓ 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ ଆଜିର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100.93 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.51 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ଦେଲା ଝଟକା ସୁନା ଓ ରୂପାର ଦର। ଆମେରିକାର ଭେନେଜୁଏଲା ତିକ୍ତତା ମଧ୍ୟରେ ସୁନା ଓ ରୂପାର ଦାମ ପୁଣି ବଢ଼ିବାରେ ଲାଗିଛି। ରୂପାର ଦାମ ଗୋଟିଏ ଦିନରେ କିଲୋଗ୍ରାମ ପିଛା 8000 ଟଙ୍କା ବଢ଼ିଥିବା ବେଳେ ସୁନାର ଦାମ 10 ଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ପାଇଛି। ସୋମବାର 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1450 ଟଙ୍କା ବୃଦ୍ଧି ପାଇ 1,25,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1580 ଟଙ୍କା ବୃଦ୍ଧି ପାଇ 1,37,400 ଟଙ୍କା ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପନିର ଖାଉଥିଲେ ହେଇଯାଆନ୍ତୁ ସାବଧାନ। ବଜାର ସମେତ ବିଭିନ୍ନ ଅଞ୍ଚଳରେ ନକଲି ପନିର, ଛେନା, ଦହି, ଅପମିଶ୍ରିତ କ୍ଷୀର ସହିତ ଅନେକ ଦୁଗ୍ଧଜାତୀୟ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେଉଥିବାର ଖବର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ନିଆଳି ଅଞ୍ଚଳରେ ଯେତିକି ଗାଈ ଓ ମଇଁଷି ଅଛନ୍ତି, ସେମାନଙ୍କଠାରୁ ଦୈନନ୍ଦିନ ଉତ୍ପାଦନ ହେଉଥିବା ଦୁଗ୍ଧର ଆବଶ୍ୟକତା ଖାଉଟିଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇଣ୍ଡିଆନ୍ ଆର୍ମି ତରଫରୁ ଅଗ୍ନିବୀର ସେନାମାନଙ୍କ ପାଇଁ ଆସିଛି ଏକ ନୂଆ ନିୟମ। ଭାରତୀୟ ସେନା ଅଗ୍ନିବୀର ସୈନିକ ସ୍ଥାୟୀ ନିଯୁକ୍ତିକୁ ନେଇ ଏକ ନୂତନ ନିୟମ ଜାରି କରିଛି। ଏହି ନୂତନ ନିୟମ ଅନୁଯାୟୀ ଅଗ୍ନିବୀରମାନେ ସ୍ଥାୟୀ ପଦବୀ ହାସଲ ନ କରିବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ଯଦି ଜଣେ ଅଗ୍ନିବୀର ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ କରନ୍ତି, ତେବେ ସେମାନେ ଆଉ ସ୍ଥାୟୀ ପଦବୀ ପାଇଁ ଯୋଗ୍ୟ ହେବେ ନାହିଁ ଏବଂ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଗକୁ ମାଡ଼ି ଆସୁଛି ଯାନବାହନ ଚାଳକଙ୍କ ଟେନସନ୍। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜରିମାନା ଗଣିବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା ସହିତ ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ ମାତ୍ର 45 ଟଙ୍କାର ଜମାରେ ପାଆନ୍ତୁ 25 ଲକ୍ଷ ଟଙ୍କାର ଏଲ୍ଆଇସିର ଏହି ସ୍କିମ୍। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ଏକ ବଡ଼ ଫଣ୍ଡ ତିଆରି କରିବା ପାଇଁ ବହୁତ ଟଙ୍କାର ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ଏଲ୍ଆଇସି ଯୋଜନା ଛୋଟ ନିବେଶ ସହିତ ଏକ ବଡ଼ କର୍ପସ୍ ଗଠନ କରିବାର ସୁଯୋଗ ପ୍ରଦାନ କରେ। ଯଦି ଆପଣ ଜୀବନ ଆନନ୍ଦ ପଲିସି ଅଧୀନରେ ପ୍ରତି ମାସରେ ପ୍ରାୟ 1358 ଟଙ୍କା କିମ୍ବା ପ୍ରତିଦିନ କେବଳ 45 ଟଙ୍କା ସଞ୍ଚୟ କରନ୍ତି, ତେବେ ଆପଣ 35 ବର୍ଷର ନିବେଶ ପରେ ପ୍ରାୟ 25 ଲକ୍ଷ ଫଣ୍ଡ ସଂଗ୍ରହ କରିପାରିବେ। କାରଣ ଏହା ବୀମା ସୁରକ୍ଷା ପ୍ରଦାନ କରେ ଏବଂ ବୋନସ୍ ମାଧ୍ୟମରେ ଫଣ୍ଡ ବୃଦ୍ଧି କରିବାକୁ ଅନୁମତି ଦିଏ। ଯଦି ଏହିଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।